ପ୍ରିୟ ମେଷ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଏକ ବଡ଼ ସଂକେତ ନେଇ ଆସିଛି। ଆଜି ଆପଣ ବୁଝିପାରିବେ ଯେ ଜୀବନରେ ଯାହା କିଛି ଘଟୁଛି, ସେସବୁ କିଛି ନା କିଛି କାରଣରୁ ଘଟୁଛି। କେତେକ ଘଟଣା ଆପଣଙ୍କୁ ଭିତରୁ ଦୋହଲାଇ ଦେଇପାରେ, କିନ୍ତୁ ଆଜି ଆପଣଙ୍କର ଅନ୍ତର୍ନିହିତ ଶକ୍ତି ଓ ସଠିକ୍ ନିଷ୍ପତ୍ତି ନେବାର କ୍ଷମତା ଆପଣଙ୍କୁ ଆଗକୁ ନେଇଯିବ। ପ୍ରେମ, କ୍ୟାରିୟର, ସ୍ୱାସ୍ଥ୍ୟ ଓ ଧନ ସବୁ ଦିଗରେ ଆଜି କିଛି ଖାସ୍ ସଂକେତ ଲୁଚି ରହିଛି। ତେଣୁ ଆଜିର ଏହି ରାଶିଫଳକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଚ୍ୟାନେଲକୁ ନୂଆ ଆଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରିୟ ମେଷ ରାଶି, ଆପଣ ଏକ କଥା କେବେ ବି ଭୁଲିବା ଉଚିତ ନୁହେଁ ଯେ ଆପଣଙ୍କ ଚାରିପାଖରେ ଯାହା କିଛି ଘଟୁଛି, ସେସବୁ କିଛି ନା କିଛି କାରଣରେ ଘଟୁଛି। କୌଣସି ଘଟଣା ଏମିତି ନାହିଁ ଯେ ଯାହାର କିଛି କାରଣ ନାହିଁ। ପ୍ରତ୍ୟେକ ଘଟଣା ପଛରେ କୌଣସି ଉଦ୍ଦେଶ୍ୟ ରହିଥାଏ ଏବଂ ସେଥିରେ ଆପଣଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ଆପଣଙ୍କ ଜୀବନରେ ଯାହା ହେଉଛି, ସେଥିରେ ଆପଣଙ୍କର ଅଂଶ ଅଛି ଏବଂ ଆପଣ ତାହାକୁ ସଠିକ୍ ଭାବରେ ନିଭାଇବା ଦରକାର। କେତେକ ଘଟଣା ଆପଣଙ୍କ ମନକୁ ଛୁଇଁ ଯାଇପାରେ ଏବଂ ଆପଣଙ୍କୁ ରାଗ ଆଣିପାରେ। କେବେ କେବେ ଆପଣ ଭିତରୁ ଅତ୍ୟଧିକ ଗରମ ହୋଇଯାଆନ୍ତି ଓ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ ରଖିବା କଷ୍ଟକର ଲାଗିପାରେ। ଏହି ସମୟରେ ଆପଣ ନିଜ ଭିତରର ଶବ୍ଦକୁ ଶୁଣିବା ଦରକାର। ଆପଣଙ୍କ ଅନ୍ତରାତ୍ମା ଆପଣଙ୍କୁ ସଠିକ୍ ଦିଗ ଦେଖାଇ ପାରିବ। ଆପଣଙ୍କୁ ଯେଉଁ ପଥ ଠିକ୍ ଲାଗେ, ସେହି ପଥକୁ ବାଛିବା ଉଚିତ, କିନ୍ତୁ ରାଗରେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ। ଶାନ୍ତ ମନରେ ଭାବିଲେ ଆପଣ ଭଲ ଫଳ ପାଇପାରିବେ। ଏକ ଅତ୍ୟନ୍ତ ଜରୁରୀ କଥା ହେଉଛି ଯେ ଆପଣ ନିଜର ଜୀବନର ଦାୟିତ୍ୱ ନିଜେ ନିଅନ୍ତୁ। ଅନ୍ୟ ଲୋକଙ୍କ ଉପରେ ଭରସା କରି ନିଜ ଜୀବନକୁ ଚଳାଇବା ଠିକ୍ ନୁହେଁ। ଆପଣ ଯଦି ସବୁବେଳେ ଅନ୍ୟମାନଙ୍କୁ ନିଷ୍ପତ୍ତି ନେବାକୁ ଦେବେ, ତେବେ ଆପଣଙ୍କ ଜୀବନ ଆପଣଙ୍କ ନିୟନ୍ତ୍ରଣରେ ରହିବ ନାହିଁ। ପ୍ରେମ ଜୀବନ ଦୃଷ୍ଟିରୁ ଦେଖିଲେ ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଆପଣଙ୍କ ସମ୍ପର୍କରେ ଏକ ପକ୍ୱପଣ ଦେଖିବାକୁ ମିଳିପାରେ। ଆପଣ ବୁଝିପାରିବେ ଯେ ପ୍ରେମ କେବଳ ଭାବନା ନୁହେଁ, ଏହା ଦାୟିତ୍ୱ ଓ ବୁଝାମଣାର ମଧ୍ୟ ଆବଶ୍ୟକତା ରହିଛି। ଆଜି ଆପଣ ନିଜ ସମ୍ପର୍କକୁ ଆଗକୁ ନେବାରେ ଧ୍ୟାନ ଦେବା ଦରକାର। ଯଦି ଆପଣ ଏହାକୁ ଏଭଳି ଛାଡ଼ି ଦେଉଛନ୍ତି, ତେବେ ଆପଣଙ୍କ ସାଥୀ ଧୀରେ ଧୀରେ ଅସନ୍ତୁଷ୍ଟ ହୋଇପାରନ୍ତି। ସେଥିପାଇଁ ଆଜି ଆପଣ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପ୍ରେମକୁ ଅଧିକ ଗଭୀର କରିବା ପାଇଁ ଏହା ଏକ ଠିକ୍ ସମୟ। ଆପଣ ଆପଣଙ୍କ ସାଥୀଙ୍କୁ କିଛି ବିଶେଷ ଅନୁଭବ ଦେଇପାରନ୍ତି। ଏକ ଛୋଟ ସରପ୍ରାଇଜ୍, ଏକ ମିଠା କଥା କିମ୍ବା ଏକ ସଙ୍ଗେ ସମୟ ବିତାଇବା, ଏହି ସବୁ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିପାରେ। ଆପଣ ଯଦି ନିଜର ମନର କଥା ଖୋଲାମେଲା ଭାବରେ କହିବେ, ତେବେ ଆପଣଙ୍କ ମଧ୍ୟରେ ଭଲ ବୁଝାମଣା ହେବ। ଆଜି ଆପଣ ଆପଣଙ୍କ ସମ୍ପର୍କକୁ ଏକ ନୂଆ ଦିଗକୁ ନେଇଯାଇପାରନ୍ତି। ଏହା ଆପଣଙ୍କ ଜୀବନରେ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ। ଆଜି ନିଆଯାଇଥିବା ଛୋଟ ଛୋଟ ପଦକ୍ଷେପ ଆଗକୁ ଆପଣଙ୍କ ପ୍ରେମ ଜୀବନକୁ ଆହୁରି ଖୁସିମୟ କରିଦେବ। କ୍ୟାରିୟର ଦିଗରୁ ଦେଖିଲେ ଆଜିର ଦିନ କାର୍ଯ୍ୟକ୍ଷେତ୍ର ଓ ପଢ଼ାଶୁଣା ପାଇଁ ଖୁବ୍ ଭଲ ରହିବ। ବିଶେଷ କରି ଯେଉଁମାନେ ମେଡ଼ିକାଲ କିମ୍ବା ଟେକ୍ନିକାଲ ଲାଇନରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ବଡ଼ ସୁଯୋଗ ଆସିପାରେ। ଆପଣ ଯେତେ ପରିଶ୍ରମ କରୁଥିଲେ, ତାହାର ଫଳ ଆଜି ମିଳିବା ଆରମ୍ଭ ହେବ। ଆଜି କୌଣସି ଶିକ୍ଷକ କିମ୍ବା ସିନିୟର ଆପଣଙ୍କ କାମକୁ ଧ୍ୟାନର ସହିତ ଦେଖିପାରନ୍ତି। ସେମାନେ ବୁଝିପାରିବେ ଯେ ଆପଣ ସବୁବେଳେ ଭଲ କାମ କରୁଛନ୍ତି ଓ ଆପଣଙ୍କ ମଧ୍ୟରେ ଖୁବ୍ ସମ୍ଭାବନା ରହିଛି। ଏହା ଆପଣଙ୍କ ପାଇଁ ଗର୍ବର କଥା ହେବ ଓ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। ଏହି ପ୍ରଶଂସା ଆପଣଙ୍କ କ୍ୟାରିୟରକୁ ଆହୁରି ଏକ ନୂଆ ଦିଗ ଦେଇପାରେ। ଆପଣ ଆଗକୁ ଆହୁରି ଭଲ କରିବା ପାଇଁ ପ୍ରେରିତ ହେବେ। ଆଜିର ଦିନ ଆପଣଙ୍କୁ ଏହା ବୁଝାଇଦେବ ଯେ ନିୟମିତ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳେ। ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଆପଣଙ୍କ ମନକୁ ଅନେକ ଥର ଏହି କଥା ଆସିଥିବ ଯେ ଏତିକି ଥାଉ, ଆଉ ନୁହେଁ। ଆଜିଠାରୁ ଆପଣଙ୍କର ମନ ଅଧିକ ସଚେତନ ହେବା ଆରମ୍ଭ କରିବ। ଏହାର ପ୍ରଭାବ ଆଜି ଆପଣଙ୍କ ଜୀବନରେ ଦେଖାଯିବ। ଯେଉଁ ମେଷ ରାଶି ଲୋକମାନେ ନିଜର ଶରୀରକୁ ନେଇ ଅସନ୍ତୁଷ୍ଟ ଥିଲେ, ସେମାନେ ଏବେ ଆଉ ସେହି ଅସ୍ୱୀକାର ଚକ୍ରରେ ରହିବେ ନାହିଁ। ଆପଣ ନୂଆ ଉତ୍ସାହ ଅନୁଭବ କରିବେ ଓ ନିଜର ଶରୀର ସମ୍ବନ୍ଧୀୟ ସମସ୍ୟାକୁ ନିଜ ନିୟନ୍ତ୍ରଣରେ ନେବାକୁ ଆରମ୍ଭ କରିବେ। ଯେତେବେଳେ ଆପଣ ନିଜ ଉପରେ ନିୟନ୍ତ୍ରଣ ନେବେ, ସେତେବେଳେ ସବୁ କଥା ଧୀରେ ଧୀରେ ବଦଳିବା ଆରମ୍ଭ କରିବ ଓ ଠିକ୍ ଦିଗକୁ ଯିବ।
ଆର୍ଥିକ ଦିଗରୁ ଯେଉଁମାନେ ଅଧିକ ଟଙ୍କା ଉପାର୍ଜନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନେ ଏକ ଜରୁରୀ ସନ୍ଦେଶ ନେଇ ଆସିଛି। ଯଦି ଆପଣ ସତରେ ଆର୍ଥିକ ଭାବରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ବଜାରରେ ନୂଆ ନୂଆ ସୁଯୋଗ ଖୋଜିବା ଆରମ୍ଭ କରିବାକୁ ପଡ଼ିବ। କେବଳ ଅପେକ୍ଷା କରିଲେ ସବୁକିଛି ଆପେ ଆପେ ମିଳିଯିବ ନାହିଁ। ପ୍ରତ୍ୟେକ ଭଲ ଅବସର ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ଆସିବ ନାହିଁ। ଆପଣ ନିଜେ ଚେଷ୍ଟା କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ ଓ ନୂଆ ରାସ୍ତା ଦେଖିବାକୁ ପଡ଼ିବ। ଆଜି ଆପଣ ଏହା ବୁଝିବା ଦରକାର ଯେ ଟଙ୍କା କମାଇବା ପାଇଁ କେବଳ ଇଚ୍ଛା ହେଲେ ଚାଲିବ ନାହିଁ, ତା ପାଇଁ ପଦକ୍ଷେପ ନେବା ମଧ୍ୟ ଜରୁରୀ। ନୂଆ କାମ, ସାଇଡ଼୍ ଇନକମ୍, ବ୍ୟବସାୟ ବା ନୂଆ ଆଇଡ଼ିଆ, ଏହିସବୁ ଦିଗରେ ଭାବିପାରନ୍ତି। ଶେଷରେ ଆଜି ଆପଣ ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ଭଲ କରିବା ପାଇଁ ଆପଣ ନିଜେ ଆଗକୁ ବଢ଼ିବାକୁ ହେବ। କିଛି ସୁଯୋଗ ନିଜର ପରିଶ୍ରମରେ ହାସଲ କରିବାକୁ ପଡ଼ିବ, ତାହେଲେ ଧନ ଦିଗରେ ସଫଳତା ମିଳିବ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 8, ଭାଗ୍ୟଶାଳୀ ରଙ୍ଗ ହେଉଛି ଗୋଲାପୀ, ଭାଗ୍ୟଶାଳୀ ଦିଗ ହେଉଛି ଦକ୍ଷିଣ ପୂର୍ବ ଦିଗ।